ଜୟ ଜଗନ୍ନାଥ ଭକ୍ତବନ୍ଧୁ, ଆମେ ଯେହେତୁ ଗୋଟିଏ ଗୃହସ୍ଥ ଆଶ୍ରମରେ ଅଛନ୍ତି, ଆମେ ଗୋଟିଏ ପାରିବାରିକ ଜୀବନ ଭିତରେ ବନ୍ଧା। ଆମ ସମସ୍ତଙ୍କ ପାଖରେ ଜ୍ଞାତି, କୁଟୁମ୍ବ, ପଡ଼ୋଶୀ, ପରିଜନ, ପୁତ୍ର, କନ୍ୟା, ସବୁ ପ୍ରକାରର ବ୍ୟବସ୍ଥାବଳୀ ଭିତରେ ଆମେ ସମସ୍ତେ ଅଛନ୍ତି। ତେଣୁ ଆମର ସମସ୍ତଙ୍କ ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ ରଖାଯାଇଛି, ଯେଉଁ କର୍ତ୍ତବ୍ୟରେ ଆମେ ସମସ୍ତେ ବନ୍ଧା। ସେଥିପାଇଁ ଆମର ଶାସ୍ତ୍ରକାରମାନେ ଆମ ସମସ୍ତଙ୍କ ପାଇଁ କର୍ତ୍ତବ୍ୟର ବିଚାର ମଧ୍ୟ ନିରୂପଣ କରିଛନ୍ତି ଏବଂ ସେହି କର୍ତ୍ତବ୍ୟକୁ ଆଧାର କରି ସେଇ ବିଚାର ସମ୍ପନ୍ନ ଜୀବନ ଜିଉଁଥିବା ବ୍ୟକ୍ତି ହିଁ ଆଦର୍ଶ ବ୍ୟକ୍ତି ବା ସମାଜରେ ନିଆରା ବ୍ୟକ୍ତି ଭାବରେ ପ୍ରତିଷ୍ଠିତ ହୋଇଥାଏ। ଯେମିତି ଆମ ଶାସ୍ତ୍ରକାରମାନେ କହିଛନ୍ତି, ଆମେ ବିଭିନ୍ନ ସମୟରେ ଯେତେବେଳେ ଯାତ୍ରା କରିଥାଉ, ବିଭିନ୍ନ ପୁଣ୍ୟକ୍ଷେତ୍ର ଧର୍ମକ୍ଷେତ୍ରକୁ ଯାଉ ବା ବିଦେଶର ରହିଥିଲେ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରୁ ବା ଜ୍ଞାତି କୁଟୁମ୍ବ ପରିଜନମାନଙ୍କ ପାଖକୁ ମଧ୍ୟ ଯାଉ, ଗଲାବେଳେ ଆମେ କେମିତି ଯିବା ସେ କଥା ମଧ୍ୟ ଆମର ସ୍ମୃତିଶାସ୍ତ୍ର ନିରୂପଣ କରିଛନ୍ତି। ସେଥିପାଇଁ ଶାସ୍ତ୍ର କହୁଛନ୍ତି କେତେ ଗୁଡ଼ିଏ ଜାଗା ଅଛି ଆମେ ଗଲାବେଳେ କେବେ ଶୂନ୍ୟହସ୍ତରେ ଯିବା ଉଚିତ ନୁହଁ, ଅର୍ଥାତ୍ ହାତରେ ଆମେ କିଛି ନା କିଛି ନେଇକରି ଯିବା ଉଚିତ। ସେ ଜାଗା ଗୁଡ଼ିକ କେଉଁଠି କେଉଁଠି ଶାସ୍ତ୍ରକାର କହୁଛନ୍ତି, କହିଲେ ଅଗ୍ନିହୋତ୍ରಂ ଗୃହಂ କ୍ଷେତ୍ରಂ ମିତ୍ରଂ ଭାର୍ଯ୍ୟା ସୁତಂ ଶିଶୁ ରିକ୍ତ ପାଣି ନ ପଶ୍ୟତୋ ରାଜାନಂ ଦେବତାಂ ଗୁରୁ। ଏଇ ଜାଗା ଗୁଡ଼ିକ ରିକ୍ତ ହସ୍ତରେ ଯିବ ନାହିଁ, ଅର୍ଥ ଶୂନ୍ୟହସ୍ତରେ ଯିବ ନାହିଁ। କେଉଁ କେଉଁ ଜାଗା? ଅଗ୍ନିହୋତ୍ରମ, ଅର୍ଥାତ୍ ଯେତେବେଳେ ଆପଣ କୌଣସି ବ୍ରାହ୍ମଣମାନଙ୍କ ନିକଟକୁ ଯାଉଛନ୍ତି ବା ଆପଣଙ୍କର କୂଳ ପୁରୋହିତ ହେଲେ, କୂଳଗୁରୁ ହେଲେ, ତାଙ୍କ ନିକଟକୁ ଆପଣ ଯାଉଛନ୍ତି, ସେତେବେଳେ ଖାଲି ହାତରେ ଯିବେ ନାହିଁ, କ'ଣ ହେଲେ ଟିକେ ହାତରେ ନେଇକରି ଯିବେ। ଅଗ୍ନିହୋତ୍ରମ ଗୃହକ୍ଷେତ୍ରମ, ଗୋଟେ ଭାବନ୍ତୁ ଗୋଟେ 8 ଦିନ 15 ଦିନ ଆପଣ ବାହାରକୁ ଯାଇଛନ୍ତି, ଘରକୁ ଫେରିବେ, ଖାଲି ହାତରେ ଆସିବେନି। ନିଶ୍ଚିତ ଭାବରେ ଆପଣ ସାଙ୍ଗରେ କିଛି ଜିନିଷ ନେଇକରି ଆସିବେ। ଫଳ ହେଲା, ମିଠା ହେଲା, କ'ଣ ହେଲେ ଘରକୁ ନେଇକରି ଆସିବେ। ଗୃହକ୍ଷେତ୍ର, ଘରେ ପଚାରିବେ କ'ଣ ଆଣିଛୁ, ଖାଲି ହାତରେ ଫେରିବେନି। ମିତ୍ରଂ ଭାର୍ଯ୍ୟା, ବନ୍ଧୁକୁ ଯେତେବେଳେ ଆପଣ ଦେଖା କରିବାକୁ ଯିବେ, ବନ୍ଧୁ ଘରକୁ ଯିବେ, ଖାଲି ହାତରେ ଯିବେ ନାହିଁ, ନିଶ୍ଚୟ କିଛି ନେଇକରି ଯିବେ। ଭାର୍ଯ୍ୟା, ନିଜର ସ୍ତ୍ରୀ ପାଇଁ ଘରକୁ ଯେତେବେଳେ ଆସିବେ କିଛି ନେଇକରି ଆସିବେ। ସୁତ, ଆପଣଙ୍କ ଘରେ ପୁଅ ଅଛି, ଝିଅ ଅଛି, ଛୋଟ ଛୁଆ ଅଛନ୍ତି, ପଚାରିବେ ବାପା ଯାଇଥିଲ, ମା ଯାଇଥିଲ, ମୋ ପାଇଁ କ'ଣ ଆଣିଛ? ଚକୋଲେଟ୍ଟା ହଉ ପଛେ ତାଙ୍କ ପାଇଁ ଧରିକିରି ଆସିବାକୁ ପଡ଼ିବ, ନହେଲେ ସେ ଆପଣଙ୍କୁ ଅପଦସ୍ଥ କରିଦେବେ। ନେଇକରି ଆସିବେ। ଶିଶୁ ସୁତମ, ଶିଶୁ ଛୋଟ ପିଲା ଦେଖୁଛନ୍ତି, ତାଙ୍କୁ ଖାଲି ହାତରେ ଫେରେଇବେନି, ପକେଟରେ ଯାହା ଥିବ ତାଙ୍କୁ ଦେବେ। ଶିଶୁ ସୁତମ। ଏବଂ ରିକ୍ତ ପାଣି ନ ପଶ୍ୟତୁ, ଆଉ କାହା କାହା ପାଖକୁ ଖାଲି ହାତରେ ଯିବେ ନାହିଁ। ରାଜାନମ, ଯେତେବେଳେ ଆପଣ ରାଜାଙ୍କ ପାଖକୁ ଯାଉଛନ୍ତି ସେତେବେଳେ କ'ଣ ହେଲେ ତାଙ୍କ ପାଖକୁ ଉପହାର ନେଇକରି ଯିବେ, ଖାଲି ହାତରେ ରାଜାଙ୍କୁ ଦର୍ଶନ କରାଯାଏ ନାହିଁ। ଦେବତାମ ଗୁରୁମ, ଯେତେବେଳେ ଆମେ ଦେବତାଙ୍କ ମନ୍ଦିରକୁ ଯାଉଛନ୍ତି, କୌଣସି ମନ୍ଦିରକୁ ଦର୍ଶନ କରିବା ପାଇଁ ଯାଉଛନ୍ତି, ଖାଲି ହାତରେ ଯିବେ ନାହିଁ। ଫୁଲ ଟିକେ ହଉ ପଛକେ, ତୁଳସୀ ଟିକେ ହଉ ପଛକେ, ବେଲପତ୍ର ଟିକେ ହଉ ପଛକେ, ନିଶ୍ଚିତ ନେଇକରି ଯିବେ। ଖାଲି ହାତରେ ମନ୍ଦିରକୁ ଯିବା କଥା ନୁହେଁ। ଏବଂ ନିଜର ଗୁରୁଙ୍କ ନିକଟକୁ ଯେତେବେଳେ ଯାଉଛନ୍ତି, ଆପଣଙ୍କର ସାମର୍ଥ୍ୟ ଅନୁସାରେ ଆପଣ ନିଶ୍ଚିତ କିଛି ନା କିଛି ନେଇକରି ଯିବେ। ଆଉ ଥରେ କହି ରଖେ, ଯେତେବେଳେ ବ୍ରାହ୍ମଣଙ୍କ ପାଖକୁ ଯାଉଛନ୍ତି, ଯେତେବେଳେ ବାହାରୁ ନିଜର ଗୃହକୁ ଆସୁଛନ୍ତି, ନିଜର ମିତ୍ର ବନ୍ଧୁ ପାଖକୁ ଯେତେବେଳେ ଯାଉଛନ୍ତି, ନିଜର ପତ୍ନୀ ପାଖକୁ ଯେତେବେଳେ ଯାଉଛନ୍ତି, ନିଜର ସୁତ ପୁତ୍ର କନ୍ୟା ପାଖକୁ ଯେତେବେଳେ ଯାଉଛନ୍ତି, ଛୋଟ ଛୋଟ ଶିଶୁମାନଙ୍କ ପାଖକୁ ଯେତେବେଳେ ଯାଉଛନ୍ତି, ରାଜାଙ୍କ ପାଖକୁ ଯାଉଛନ୍ତି ବା ଦେବତା ମନ୍ଦିର ବା ନିଜର ଗୁରୁ, ଏସବୁ ଜାଗାକୁ ବିନା କିଛି ନବାରେ ନ ନବାରେ ଖାଲି ହାତରେ ରିକ୍ତ ହସ୍ତରେ କେବେ ଯାଆନ୍ତୁ ନାହିଁ। ତାହା ସ୍ମୃତିଶାସ୍ତ୍ରର ବିରୋଧୀ। ତେଣୁ ନିଶ୍ଚିତ ଗଲାବେଳେ ଏ ନିୟମକୁ ଆମେ ପାଳନ କରିବା, ତାହେଲେ ଗୋଟିଏ ଆଦର୍ଶ ଜୀବନ ଆମେ ଜିଇଁପାରିବା। ନିଶ୍ଚିତ ଭାବରେ ଏ କଥାକୁ ଆମେ ମାନିଲେ ଆମର ମଙ୍ଗଳ। ଜୟ ଜଗନ୍ନାଥ।